ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗୁଜୁରାଳୀ ଗାଁର ଜିତେନ୍ଦ୍ର ନାୟକ ଗତକାଲି ତାମିଲନାଡୁ ଅଞ୍ଚଳରୁ ଗାଁକୁ ଫେରୁଥିବା ବେଳେ ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀକାକୁଲମଠାରେ ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ହୋଇ ବିଜୟନଗରମ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନଠାରୁ ଏହି ଖବର ପାଇ ପରିବାର ଲୋକେ ବିଜୟନଗରମଠାରେ ପହଞ୍ଚିଛନ୍ତି। ଏପଟେ ପରିବାର ଲୋକେ ଏବଂ ଗ୍ରାମବାସୀ ଜିତେନ୍ଦ୍ରଙ୍କର କିଭଳି ସଠିକ୍ ଭାବେ ଚିକିତ୍ସା ହୋଇପାରିବ ରାଜ୍ୟ ସରକାର ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ନିବେଦନ କରିଛନ୍ତି। ଜିତେନ୍ଦ୍ର 4 ମାସ ହେଲା ତାମିଲନାଡୁ ଅଞ୍ଚଳରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଆସନ୍ତା 4 ତାରିଖ ଦିନ ତାଙ୍କର ବିବାହ ହେବାର ଥିଲା। ସେ ବିବାହ କାର୍ଯ୍ୟରେ ଯୋଗଦେବା ପାଇଁ ଘରକୁ ଫେରୁଥିବା ସମୟରେ ଏଭଳି ଦୁଃଖଦ ଘଟଣା ଘଟିଛି। ଏଭଳି ଘଟଣା ଶୁଣିବା ପରେ ଗ୍ରାମବାସୀ ଓ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିବା ସହ ଜିତେନ୍ଦ୍ରର ଆରୋଗ୍ୟ କାମନା କରିଛନ୍ତି।
ପୁଅର କଥା କାଲି ଶୁଣିଲି। ପୁଅ ଏବେ 4 ମାସ ହେଲା ଯାଇଥିଲା। ମୁଁ ଫୋନ୍ କଲି, ପୁଅ ତୋର 4ରେ ବାହାଘର ହବ, ଆସ ବୋଇଲାକୁ ପୁଅ ଆସୁଥିଲା। କାଲି 9ଟା ରାତିକି ଶୁଣିଲି ପୁଅକୁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ବେଳକୁ ଶୁଣିଲାକୁ ତା ବାବା କାନ୍ଦି ବୋଇକି ଯାଇଛି ମେଡ଼ିକାଲ, ପିଲାକୁ ଦେହ ଜଏନ୍ କରିବି ବୋଲି ଯାଇଛି। ମୁଁ ଯିବି ବୋଲୁଥିଲି ଯେ ମୋତେ ସବୁ ଝିକା ଉଟରା କରି ରଖିଲେ, ମୁଁ ଯାଇପାରିଲିନି। ଗଲେ ତୋତେ ଆୟତ୍ତ କରିପାରିବେ ନାହିଁ, ତ ଯାନା ବୋଲି ମୋତେ ରଖି ପକେଇଲେ। ମୁଁ ତ ନିହାତି ଗରିବ, ତାକେ ସାହା ହେଲେ ମୋ ପିଲାକୁ ମୁଁ ବଞ୍ଚେଇକି ଧରିକି ଆସିବି। ଆଉ ଫେରିଲା ବେଳକୁ ପୁଅ, ମୁଁ ଫୋନ୍ କଲି, ପୁଅ 4ରେ ତୋର ବାହାଘର ହବ, ତୁ ଆସୁ ହେଲା। ପୁଅ ଆସୁଥିଲା, ଆସିଲା ସମୟରେ ପୁଅକୁ ଏ ବିପତ୍ତି ହେଇଛି।
ଏବେ ତା ଦେହ ଭଲ ଅଛି ନା ଖବର?
ନା ଆଜ୍ଞା, ପିଲା ଡାକିଲେ ଶୁଣୁନାହିଁ, ଖାଲି ପବନ ଟିକେ ଯୋଉ ନିଶ୍ୱାସଟା ଟିକେ ଯାଉଛି ସେତିକି।
ଏବେ 4 ମାସ ହେଲା ଦାଦନ ଖଟିବା ପାଇଁ ଯାଇଥିଲେ। ସେ ଆଜି ଫେରୁଥିଲେ, ଗତକାଲି ଫେରୁଥିଲେ ତ ଆମର ଶ୍ରୀକାକୁଲମ ପାଖରେ ଟ୍ରେନରେ ଦୁର୍ଘଟଣା ଘଟିଲା ବୋଲି ଆମେ ଶୁଣିଲୁ। ତାଙ୍କର ମେ 4 ତାରିଖରେ ବାହାଘର ଥିଲା, ସେ ବାହାଘରକୁ ଫେରୁଥିଲେ, ଦୁର୍ଘଟଣା ଘଟିଛି ସେଠି ଖବର ପାଇଲୁ। ତାଙ୍କ ଘର ଲୋକ ବି କାଲି ଯାଇଛନ୍ତି, ରାତିରେ ମେଡ଼ିକାଲରେ ପହଞ୍ଚିଲେଣି। ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି ଆଉ ଟ୍ରିଟମେଣ୍ଟ ବି ଚାଲିଛି ବର୍ତ୍ତମାନ। ଆଉ ସେ ତ ନିହାତି ଗରିବ ଲୋକ, ତାଙ୍କର ଜମିବାଡ଼ି ସେମିତି କିଛି ନାହିଁ କି ଘର ଦ୍ୱାର ବି ସେମିତି କିଛି ନାହିଁ। ସରକାରୀ ଜାଗାରେ ଗୋଟେ ଚାଳ କୁଡ଼ିଆ ଘର କରିକି ରହିଛନ୍ତି। ସେମିତି କିଛି ଜମିବାଡ଼ି ନାହିଁ କି ବାଲାନ୍ସ କିଛି ନାହିଁ। ସେଇଥିପାଇଁ ମୁଁ ନିବେଦନ କରୁଛି ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଯେ ତାଙ୍କୁ କିଛି ସହଯୋଗ କରନ୍ତୁ, ସେ ଉପକୃତ ହୁଅନ୍ତୁ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ବି ନିବେଦନ କରୁଛି ଯେ ସେ ଜିତୁ ଭାଇ କେମିତି ଆରୋଗ୍ୟ ହେଇ ଘରକୁ ଫେରନ୍ତୁ।
ଆରୋଗ୍ୟ ହେଇଯିବ,
ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।